ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅନ୍ତର୍ଗତ ମହେଶ୍ୱରପୁର ପଞ୍ଚାୟତ ଚାନ୍ଦପୁର ଗାଁର ତିନି ଜଣ ଯୁବକ ନଦୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଜଣେ ଯୁବକ ନିଖୋଜ ଓ ଜଣେ ଉଦ୍ଧାର। ସୂଚନା ଅନୁସାରେ, ମହେଶ୍ୱରପୁର ପଞ୍ଚାୟତ ଚାନ୍ଦପୁର ଗାଁର ଶେଖ ମୁକ୍ତାର ମହମ୍ମଦଙ୍କ ପୁଅ ଶେଖ ଜଲାଲ ମହମ୍ମଦ, ଶେଖ ତବଜୁଲଙ୍କ ପୁଅ ଶେଖ ରଫିକ ଓ ସେହି ଗାଁର ଶେଖ ପପୁଙ୍କ ପୁଅ ଶେଖ ସାଦ ବ୍ରହ୍ମବରଦା +2 କଲେଜରୁ ଆସି ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ତିନି ଜଣ ସାଙ୍ଗ ନଦୀରେ ଗାଧୋଉ ଗାଧୋଉ ଶେଖ ରଫିକର ଗୋଡ଼ ଖସିଯିବାରୁ ସେ ନଦୀର ଗଭୀରକୁ ଚାଲିଯାଇ ବୁଡ଼ିବାକୁ ଲାଗିଲେ। ଏହା ଦେଖି ବବଲୁ ତାଙ୍କୁ ଉଦ୍ଧାର କରି କୂଳକୁ ଆଣିବା ସମୟରେ ଦୁର୍ଭାଗ୍ୟବଶତଃ ନିଜେ ନଦୀରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଶେଖ ସାଦ ନିରୁପାୟ ହୋଇ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରି ଲୋକଙ୍କୁ ଡାକିଥିଲେ। ଗ୍ରାମବାସୀ ପାଟି ଶୁଣି ଘଟଣାସ୍ଥଳରେ ପହଞ୍ଚି ନଦୀରେ ବହୁ ଖୋଜାଖୋଜି କରି ବବଲୁକୁ ନ ପାଇବାରୁ ବରୁଆ ଅଗ୍ନିଶମ ବିଭାଗକୁ ଫୋନରେ ଯୋଗାଯୋଗ କରିବାରୁ ଅଧିକାରୀ ଗାଡ଼ି ଖରାପ ଅଛି ଏବଂ ସଙ୍ଗେ ସଙ୍ଗେ ରସୁଲପୁର ଅଗ୍ନିଶମ ବିଭାଗକୁ ଜଣାଉଛୁ ବୋଲି କହିଥିଲେ। ରସୁଲପୁର ଅଗ୍ନିଶମ ବିଭାଗ ଜାଣିବା ପରେ ହାବିଲଦାର ଖିଲାରାମ ମାରାଣ୍ଡିଙ୍କ ନେତୃତ୍ୱରେ ଅଗ୍ନିଶମ ବିଭାଗ 5 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ବହୁ ଖୋଜାଖୋଜି ପରେ ବବଲୁକୁ ଠାବ କରିନପାରି ନିରାଶ ହୋଇ ଫେରିଥିଲେ। ସୂଚନା ମୁତାବକ, ଉକ୍ତ ସ୍ଥାନରେ ବେନାମୀ ବାଲିଘାଟ ଚାଲିଥିବା ଗ୍ରାମବାସୀମାନେ ବହୁବାର ସ୍ଥାନୀୟ ପୋଲିସ ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ମଧ୍ୟ ବାଲି ମାଫିଆଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା, ଯାହାଦ୍ୱାରା ଏହି ବେନାମୀ ବାଲିଘାଟରେ ବାଲି ମାଫିଆମାନେ ବେଫିକରେ ପ୍ରୋକ୍ଲିନ୍ ଦ୍ୱାରା ଦୈନିକ ଶହ ଶହ ଟ୍ରିପ୍ ବାଲି ଜିଲ୍ଲା ବାହାରକୁ ଚାଲାଣ କରୁଥିଲେ, ଯାହାଫଳରେ ବ୍ରାହ୍ମଣୀ ନଦୀ ପଠାରେ କୃତ୍ରିମ ଗଣ୍ଡମାନ ସୃଷ୍ଟି ହେଉଥିଲା। ଏହିପରି ପ୍ରତିବର୍ଷ ନଦୀରେ ଜଳସ୍ତର ବୃଦ୍ଧି ହେବା ଫଳରେ କୃତ୍ରିମ ଗଣ୍ଡରେ ଜୀବନହାନି ଘଟୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। କିଛି ସମୟ ପାଇଁ ସ୍ଥାନୀୟ ଶହ ଶହ ଲୋକଙ୍କ ପାଇଁ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ବ୍ରହ୍ମବରଦା ଥାନାଧିକାରିଣୀ ଅଂଶୁମାଳା ଦାସ, ରସୁଲପୁର ଅତିରିକ୍ତ ତହସିଲଦାର ରାଜୀବ ବଲ୍ଲଭ ଓ ବ୍ରହ୍ମବରଦା ରାଜସ୍ୱ ନିରୀକ୍ଷକ ଅଧିକାରୀ ଅସିତ କୁମାର ସ୍ୱାଇଁ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରି ଲୋକଙ୍କୁ ବୁଝାସୁଝା କରିଥିଲେ। ବ୍ରହ୍ମବରଦା ପୋଲିସ ଚୋରା ବାଲି କାରବାରରେ ବ୍ୟବହୃତ ହୋଇଥିବା ଦୁଇ ଗୋଟି ପ୍ରୋକ୍ଲିନ୍ ଜବତ କରିଛି।
10 ବର୍ଷ ହେଲାଣି ଏଇ ବ୍ରହ୍ମବରଦା, ଚାନ୍ଦପୁର, ଆପଣଙ୍କର ଖଣ୍ଡାସ ବାଲି ମାଫିଆ ମାନେ ଯେଉଁ 2 ନମ୍ବର ଚୋରା ବାଲି କରୁଛନ୍ତି, ହାଇୱା ଗାଡ଼ି ବାଲେଶ୍ୱର, ବାରିପଦା, ଭଦ୍ରକ 2 ନମ୍ବର ଆମର ବର୍ଷିକରେ ଗୋଟେ ଗୋଟେ ପିଲା କ୍ଷତି ହେଉଛନ୍ତି। 50 ଫୁଟ ଗଭୀରରେ ଖୋଳୁଛନ୍ତି। ତାପରେ ଏ ଯେଉଁ ଦଲାରୀମାନେ ଏ ବାଲି 2 ନମ୍ବର କାରବାର କ'ଣ ପାଇଁ ହେଉଛି? ଅଭିଯୋଗ ବହୁତ ହେଇଛି, ବହୁତ। ମୁଁ ଏ ବାଲି ମାଫିଆ ମାନେ କହିଛି, କମ୍ପ୍ଲେନ୍ ହେଇଛି ହାଇୱା ଗାଡ଼ି ହାସ୍ତେ ଯିବା ପାଇଁ ବହୁତ ଥର। ଆମ ସେପଟରେ 2ଟା କେସ୍ ହେଲା, ଗୋଟେ ଛୋଟା ଲୋକ ମରିଯାଇଥାନ୍ତା, ଗୋଟେ ଦୋକାନୀ ମରିଯାଇଥାନ୍ତା। ସେପଟ ଘାଟରେ କହିଛି, ଏପଟ ଘାଟରେ ବି କମ୍ପ୍ଲେନ୍ ହେଇଛି। ଏବେ ନୁହଁ, 5-7 ଥର ଲେଖା କମ୍ପ୍ଲେନ୍ ହେଇଛି।
ଏଇ ଯେଉଁ ନଈଟା ପ୍ରତ୍ୟେକ ବର୍ଷର ଏ କାହାଣୀ ହେଇଯାଇଛି। ଆମର ଏ ଏରିଆର ପିଲାମାନେ ବୁଡ଼ିଯାଆନ୍ତି, ଲୋକମାନେ ବୁଡ଼ିଯାଆନ୍ତି, କିନ୍ତୁ ପ୍ରଶାସନର କିଛି ନିନ୍ଦ ଭାଙ୍ଗୁନାହିଁ ଯେ ଏ ନଈ କୂଳରେ କେମିତି ତାର ବ୍ୟବସ୍ଥା କଲେ ଲୋକମାନେ ସୁରକ୍ଷିତ ରହିବେ। ତାପରେ ଯେଉଁ ଏବେ ବାଲିଘାଟ ଯେଉଁ ଚାଲିଛି, ଯେଉଁ ବାଲିଘାଟର ନିଲାମ ନାହିଁ, ସେ ଅନଲିଗାଲ ମାନେ ସେଇଟା ଚାଲିଛି। ଆମେ ବାରମ୍ବାର ବି ପ୍ରଶାସନକୁ ଫୋନ୍ ଦ୍ୱାରା ଆମେ ଜଣେଇଛୁ, ବାରମ୍ବାର ଆମେ ପ୍ରଶାସନକୁ ଜଣେଇଛୁ, ତହସିଲଦାରଙ୍କୁ ଜଣା ହେଇଛି, କିନ୍ତୁ ସମସ୍ତେ ମୁଣ୍ଡରୁ ଖସେଇ ପକାନ୍ତି, ନା ତାଙ୍କୁ କୁହ, ସେ କହୁଛନ୍ତି ତାଙ୍କୁ କୁହ। କିନ୍ତୁ ଆମେ ଯେତିକି କରିବା କଥା ଆମେ କରିଛୁ। କିନ୍ତୁ ଆଜି ସେଇ ଘଟଣାଟା ଏବେ ଆସିଲା। ଯେଉଁ ଦିଦିଟା ଦେଖନ୍ତୁ ଆମର ଜେସିବି ଥୁଆ ହେଇଛି, ସେ 24 ଘଣ୍ଟା ୟାଙ୍କର ମାନେ ଯେଉଁ ବାଲିଘାଟ ମାନେ ଚାଲିଛି, ସେ ଯେଉଁ ବାଲିଘାଟର ଯେଉଁ ବାଲିଟା ଗड्ढା କରିଛନ୍ତି, ଯେତିକି ଗୋଟେ ମାନେ ଗୋଟେ ବାଉଁଶ ପାଇବନି ଏତେ ଗड्ढା ଅଛି। ସେଇ ଗड्ढାରେ 2 ଜଣ ପିଲା ବୁଡ଼ି ଯାଇଥିଲେ। ଏଇ ପିଲାଟି ଯେଉଁଟା ବୁଡ଼ିଛି ତା ନାଁ ହେଉଛି ବବଲୁ ବୋଲି। ସେ ପିଲାଟା ଉଦ୍ଧାର କରିବାକୁ ଯାଇଥିଲା, କିନ୍ତୁ ସେ ପିଲାଟା ବୁଡ଼ିଗଲା। ସେ ପିଲାଟା ଯେଉଁ ପିଲାଙ୍କୁ ଉଦ୍ଧାର କରିଥିଲେ ସେ ଉଦ୍ଧାର ହେଇଯାଇଛନ୍ତି, କିନ୍ତୁ ଏଇ ପିଲା ବୁଡ଼ି ଯାଇଛି। ମୁଁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ବାଲି ମାଫିଆ ଯିଏ ଅଛନ୍ତି, ଯେ ବାଲିଘାଟ ଧରିଛନ୍ତି, ମୁଁ ତାଙ୍କଠୁ 50 ଲକ୍ଷ ଟଙ୍କା ମୁଁ ଏ ଲୋକମାନଙ୍କର ଅନୁରୋଧରୁ ମୁଁ କହିବାକୁ ଚାହୁଁଛି ଯେ ସେ 50 ଲକ୍ଷ ଟଙ୍କା ସେ ପିଲା ମା ବାପାଙ୍କୁ ଦିଆଯାଉ।